Hello friends, welcome to my another video. ତ ଏବେ ଆମେ ଦେଖିବା ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର କିଛି ସର୍ଟ କ୍ୱେଶ୍ଚନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ, ନହେଲେ ଏହାର ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲଙ୍ଗ୍ କ୍ୱେଶ୍ଚନ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ଯାଇ କ୍ଲିକ୍ କରି ଦେଖିପାରିବେ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ, ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କ'ଣ? ଚନ୍ଦ୍ରଶେଖର ରଥ ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର ସ୍ରଷ୍ଟା ଭାବେ ସିଦ୍ଧିର ଅଧିକାରୀ ଅଟନ୍ତି ବା ପ୍ରାବନ୍ଧିକଙ୍କର ନାମ ଅଟେ। କେଉଁ ପ୍ରବନ୍ଧ ପାଇଁ ଚନ୍ଦ୍ରଶେଖର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? 1978 ମସିହାରେ ଅଶ୍ରୁତ ସ୍ୱର ପ୍ରବନ୍ଧ ପାଇଁ ଚନ୍ଦ୍ରଶେଖର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଚନ୍ଦ୍ରଶେଖର ରଥଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକର ନାମ କ'ଣ? ଚନ୍ଦ୍ରଶେଖର ରଥଙ୍କ ପ୍ରକାଶିତ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଆଦି ଉପନ୍ୟାସ ଏବଂ ଅନେକ ବନ୍ୟା ପରେ, ଅନ୍ୟ ଏକ ସକାଳ, ସବୁଠାରୁ ଦୀର୍ଘରାତ୍ରି, ମନ ଅରଣ୍ୟ, ଅଶ୍ରୁତ ସ୍ୱର, ମଧୁସନ୍ଧାନ ଆଦି ରଚନା ସମୂହ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ବଳିଷ୍ଠ କରିପାରିଛନ୍ତି। ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ଉଲ୍ଲେଖ କରିଛନ୍ତି? ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଏକ ବହୁଚର୍ଚ୍ଚିତ କୃତି। ପ୍ରାବନ୍ଧିକ ଆତ୍ମକଥନ ଶୈଳୀରେ ଏହାର ଉପସ୍ଥାପନା କରିଛନ୍ତି। ସତ୍ୟ ଓ ଧର୍ମର ନିରବଚ୍ଛିନ୍ନ ବିକାଶ ଏବଂ ଏହାର ଗତିପଥରେ ସୃଷ୍ଟି କରିଥିବା ପ୍ରତିବନ୍ଧକର ଚମତ୍କାର ଆତ୍ମନିଷ୍ଠ କଳାତ୍ମକ ରୂପ ଅଙ୍କନ କରିଛନ୍ତି ସ୍ରଷ୍ଟା। ବନ୍ଦୀ ଜଣକ ତାଙ୍କ ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକର ପୁଙ୍ଖାନୁପୁଙ୍ଖ କାହା ଆଗରେ ତର୍ଜମା କରିଛନ୍ତି? ସମ୍ପୂର୍ଣ୍ଣ ସତ୍ୟ କହିବାର ନିର୍ଭର ପ୍ରତିଶ୍ରୁତି ଦେଇ ବନ୍ଦୀ ଜଣକ ତାଙ୍କ ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକର ପୁଙ୍ଖାନୁପୁଙ୍ଖ ତର୍ଜମା କରିଛନ୍ତି ବିଚାରକଙ୍କ ଆଗରେ। ବନ୍ଦୀ ଜଣଙ୍କ ବିରୁଦ୍ଧରେ ପ୍ରଥମ ଅଭିଯୋଗ କ'ଣ ଥିଲା? ବନ୍ଦୀ ସମ୍ପର୍କରେ ପ୍ରଥମ ଅଭିଯୋଗ ଥିଲା ସେ ଦେଶଦ୍ରୋହୀ, ରାଷ୍ଟ୍ରଧର୍ମର ସେ ବିରୁଦ୍ଧାଚରଣ କରୁଛନ୍ତି। ବନ୍ଦୀ ଜଣକ ବିରୁଦ୍ଧରେ ଦ୍ୱିତୀୟ ଅଭିଯୋଗ କ'ଣ ଥିବାର ନିଜେ ଲେଖକ ବର୍ଣ୍ଣନା କରିଛନ୍ତି? ଦ୍ୱିତୀୟ ଅଭିଯୋଗ ଥିଲା ସେ ନାସ୍ତିକ, ମନ୍ଦିର ମସଜିଦକୁ ସେ ଅସ୍ୱୀକାର କରନ୍ତି। ଲେଖକଙ୍କ ବର୍ଣ୍ଣନାରେ ବନ୍ଦୀଙ୍କର ଅନ୍ୟ ଅଭିଯୋଗ ଗୁଡ଼ିକ କ'ଣ ଥିଲା? ଅନ୍ୟ ଅଭିଯୋଗ ଗୁଡ଼ିକ ମଧ୍ୟରେ ସେ ତଥାକଥିତ ଧନୀ, ମାନୀ, ଜ୍ଞାନୀମାନଙ୍କୁ ସର୍ବସମ୍ମୁଖରେ ଅପମାନିତ ଲାଞ୍ଛିତ କରନ୍ତି, ତରୁଣମାନଙ୍କୁ ପ୍ରଭାବିତ କରି ଉଚ୍ଛୃଙ୍ଖଳ ଓ ଦିଗ୍ଭ୍ରାନ୍ତ କରୁଛନ୍ତି, କୁଶିକ୍ଷା ଦେଉଛନ୍ତି। ସର୍ବଶେଷରେ ସେ ନିଜକୁ ପାଣ୍ଡିତ୍ୟମାନ୍ୟ, ଅହଙ୍କାରୀ ଓ ଦାମ୍ଭିକ ଭାବରେ ଉପସ୍ଥାପିତ କରିଛନ୍ତି। କିଏ ଅନ୍ତର ଭିତରେ ଥାଇ ମାର୍ଗଦର୍ଶନ କରେ? ଯିଏ ଅସତ୍ୟ, ଅଶୁଭ, ଅନ୍ୟାୟ ଏବଂ ଅକଲ୍ୟାଣରୁ ନିବୃତ୍ତ କରିଥାଏ, ସେଇ ଅଦ୍ଭୁତ ଦିବ୍ୟଶକ୍ତି ଯାହା ଅନ୍ତର ଭିତରେ ଥାଇ ମାର୍ଗଦର୍ଶନ କରେ, ନିର୍ଦ୍ଦିଷ୍ଟ ସୀମା ଭିତରେ ସେ ଆବଦ୍ଧ ନୁହନ୍ତି। ଲେଖକ ଆତ୍ମକଥନ ଶୈଳୀରେ କାହାର ପରିଚୟ ଦେଇଛନ୍ତି? ଲେଖକ ଆତ୍ମକଥନ ଶୈଳୀରେ ପ୍ରକାଶ କରୁଥିବା ବ୍ୟକ୍ତି ଜଣଙ୍କର ନାମ ହେଉଛି ମହାପ୍ରାଜ୍ଞ ସକ୍ରେଟିସ୍। ସକ୍ରେଟିସ୍ କାହିଁକି ଦେଶଦ୍ରୋହୀ? ସକ୍ରେଟିସ୍ ଭିନ୍ନ ମତ ପୋଷଣ କରୁଥିବାରୁ ସେ ଦେଶଦ୍ରୋହୀ ଅଟନ୍ତି। କାହାକୁ ଯୁଗୀୟ ପ୍ରବୃତ୍ତି ବୋଲି କୁହାଯାଏ? ପୁରାତନକୁ ପରିହାର କରି ନୂତନକୁ ଗ୍ରହଣ କରିନେବା ହିଁ ଯୁଗୀୟ ପ୍ରବୃତ୍ତି, ଯାହା ଚିରକାଳ ସତ୍ୟ ଭାବେ ବିବେଚିତ। ସକ୍ରେଟିସଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ଥିଲା? ରାଷ୍ଟ୍ରୀୟ ଧର୍ମର ବିରୁଦ୍ଧାଚରଣ, ପ୍ରତିଷ୍ଠିତ ମନ୍ଦିର ମସଜିଦକୁ ଅସ୍ୱୀକାର କରିବା, ମାନନୀୟ ଜ୍ଞାନୀମାନଙ୍କୁ ଅପଦସ୍ଥ, ବର୍ଦ୍ଧିଷ୍ଣୁ ତରୁଣମାନଙ୍କୁ ଉଚ୍ଛୃଙ୍ଖଳ, ଦିଗ୍ଭ୍ରାନ୍ତ ତଥା କୁଶିକ୍ଷା ଦେବା ଆଦି ଅଭିଯୋଗରେ ସକ୍ରେଟିସ୍ ଅଭିଯୁକ୍ତ ଥିଲେ। ଆଜି ନୁହେଁ ଚିରକାଳ ମୁଁ ନିର୍ଭୀକ। ଯାତନା କିମ୍ବା ମୃତ୍ୟୁ ଭୟରେ କ'ଣ ନ କରିବା ପାଇଁ ସକ୍ରେଟିସ୍ କହିଛନ୍ତି? ଯାତନା କିମ୍ବା ମୃତ୍ୟୁ ଭୟରେ ସକ୍ରେଟିସ୍ ସତ୍ୟପଥରୁ ବିଚଳିତ ନ ହେବାକୁ କହିଛନ୍ତି। ସକ୍ରେଟିସଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ କ'ଣ ଥିଲା? ଯେହେତୁ ନ୍ୟାୟର ତୁଳନା ଦଣ୍ଡରେ ଉଭୟ ପକ୍ଷ ସନ୍ତୁଳିତ ହେଲେ ହେଁ ବିଚାର ସମ୍ଭବ ଏବଂ ସ୍ୱପକ୍ଷ ଓ ପରପକ୍ଷ ଯୁକ୍ତିରେ ସିଦ୍ଧାନ୍ତ ନିର୍ଭରଶୀଳ, ସେହି ନ୍ୟାୟ ବିଚାର ସକାଶେ ସକ୍ରେଟିସ୍ ଯାହା ସତ୍ୟ ତାହା ଉପସ୍ଥାପିତ କରିବା ତାଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା। ତରୁଣମାନେ ସ୍ୱତଃ ସକ୍ରେଟିସଙ୍କ ପାଖକୁ ଆସନ୍ତି କାହିଁକି? ତରୁଣମାନେ ମୂଳତଃ ଦିଗ୍ଭ୍ରାନ୍ତ। ସେମାନେ ଜାଣିବାକୁ ଚାହାନ୍ତି ସେମାନଙ୍କର ଲକ୍ଷ୍ୟ। ତେଣୁ ସେମାନେ ସକ୍ରେଟିସଙ୍କ ପାଖକୁ ଦିଗ୍ଭ୍ରାନ୍ତ ନୁହେଁ, କିନ୍ତୁ ଦିଗ ପାଇବାକୁ ଆସନ୍ତି। ସକ୍ରେଟିସ୍ ସେମାନଙ୍କୁ ଦିଗ ଦେଖାଇ ନ ଦେଇ ନିଷ୍ଠାର ସହିତ ଦିଗ ଖୋଜିବା ଶିଖାଇ ଦିଅନ୍ତି। ସକ୍ରେଟିସଙ୍କର ଏକମାତ୍ର ଉଦ୍ଦେଶ୍ୟ କ'ଣ ଥିଲା? ସକ୍ରେଟିସଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେବଳ ସତ୍ୟର ଅନୁସନ୍ଧାନ। ସତ୍ୟ ତାଙ୍କ ଜୀବନର ବୃହତ୍ତମ ମୂଲ୍ୟ।
ସକ୍ରେଟିସ୍ ନ୍ୟାୟାଳୟରେ କ'ଣ ସ୍ୱୀକାର କରିଛନ୍ତି? ନ୍ୟାୟ ଆସନରେ ବସିଥିବା ବିଚାରପତିଙ୍କର ଆଶାନୁରୂପ ବକ୍ତବ୍ୟ ଦେଇପାରି ନଥିବାରୁ ସକ୍ରେଟିସ୍ ନାଚାର ହୋଇଛନ୍ତି। ସେମାନଙ୍କୁ ପ୍ରୀତ କରି ନ ପାରିଲେ ମୃତ୍ୟୁ ଯେ ଅନିବାର୍ଯ୍ୟ ସେ ତାହା ପ୍ରକାଶ କରିଛନ୍ତି। ଜରାଜୀର୍ଣ୍ଣ ବୟସରେ ମୃତ୍ୟୁକୁ ସ୍ୱୀକାର କରିଛନ୍ତି। ସକ୍ରେଟିସଙ୍କ ପାଖରେ କେତୋଟି ପଇସା ଥିଲା? ସକ୍ରେଟିସଙ୍କ ପାଖରେ ତିନୋଟି ପଇସା ଥିଲା। କେଉଁମାନେ ସକ୍ରେଟିସଙ୍କର ଶିଷ୍ୟ ଥିଲେ? ପ୍ଲାଟୋ, କ୍ରିଟୋ, ପଦ୍ମପାଦ, ସରସ୍ୱର, ବିବେକାନନ୍ଦ ଆଦି ତାଙ୍କର ଶିଷ୍ୟ ଥିଲେ। ତ ଏହା ଥିଲା ମୁଁ ସତ୍ୟଧର୍ମା କହୁଛିର କିଛି ସର୍ଟ କ୍ୱେଶ୍ଚନ୍। ଏହାପରେ ମୁଁ ଏହାର ନୋଟ୍ସ ନେଇ ଆସିବି, ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।